ଜନମ ଦେଲା ସେ କେତେ ଦୁଃଖ ସହି, ଧରିତ୍ରୀ ପରି ତା ଭାବ ଆମ ମା ପରି କିଏ ହବ, ଆମ ମା ପରି କିଏ ହବ। ଜନମ ଦେଲା ସେ କେତେ ଦୁଃଖ ସହି, ଧରିତ୍ରୀ ପରି ତା ଭାବ ଆମ ମା ପରି କିଏ ହବ, ଆମ ମା ପରି କିଏ ହବ। ଜୟ ଜଗନ୍ନାଥ। ମୁଁ ହେଉଛି ସନ୍ତୋଷ କୁମାର ଦାସ। ଦେଖନ୍ତୁ ଆଜ୍ଞା, ମା ଏମିତି ଗୋଟେ ଅମୂଲ୍ୟ ସମ୍ପଦ ଯେ ଜୀବନରେ ଥରେ ହରେଇଛି, ସଂସାରରେ ସବୁକିଛି ପାଇବେ କିନ୍ତୁ ମା ବାପା ଭଳି ସମ୍ପତ୍ତି କିଛି ପାଇବେନି। ତେଣୁ ମା ହେଉଛି ଗୋଟେ ଅମୂଲ୍ୟ ସମ୍ପଦ। ତେଣୁ ଆଜି ମା ଏ ଘର ପାଇଁ ଗୋଟେ ଲକ୍ଷ୍ମୀ ଥିଲେ, ତାଙ୍କ ନାଁ ବି ବାପା ମା ଏତେ ସୁନ୍ଦର ଭାବେ ରଖିଥିଲେ ସ୍ୱର୍ଣ୍ଣପ୍ରଭା। ତେଣୁ ସେ ସୁନା ଭଳି ଏ ଘରେ ଥିଲେ। ଆଜି ସେ ମା ଆଜି ଆମମାନଙ୍କ ଗହଣରେ ନାହାନ୍ତି। ଭଗବାନଙ୍କ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କର ପୁଅ ଝିଅ ତାଙ୍କ ପରିବାରକୁ ମହାପ୍ରଭୁ ସାହସ ଶକ୍ତି ଦିଅନ୍ତୁ, ଆଗକୁ ଚାଲିବା ପାଇଁ ସାହସ ଶକ୍ତି ଦିଅନ୍ତୁ, ଏତିକି ପ୍ରଭୁଙ୍କ ପାଖରେ ମୁଁ ପ୍ରାର୍ଥନା କରିବି ଆଜିର ଦିନରେ।
ଆଉ ଗୋଟେ ଆପଣ ଷ୍ଟେଜ ଉପରେ ଗୋଟେ ଗୀତ ଗାଉଥିଲେ, ମା ପରି କିଏ ହବ ନା କଣ ଏମିତି ଗୋଟେ ପଦେ ଦର୍ଶକଙ୍କୁ ଶୁଣେଇବେ।
ହଁ, ଆମ ମା ହେଉଛି ଆମ ପାଇଁ ମହାନ। ମାକୁ ମହାପ୍ରଭୁ ଜଗନ୍ନାଥ ତାଙ୍କର ଅଭୟ ପଦାରବିନ୍ଦରେ ମୋକ୍ଷ ପ୍ରଦାନ କରନ୍ତୁ, ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।